ବର୍ତ୍ତମାନ ଯେଉଁ ଖରାଦିନ ହେଲା, ବହୁତ ଜାଗାରେ ଆପଣ ଲସି ସରବତ ଦୋକାନ, ଯିଏକି ଛୋଟଠୁ ବଡ଼ ଯାଏ ସମସ୍ତେ ଟିକେ ଏଇଟା ଉପଭୋଗ କରନ୍ତି। କିନ୍ତୁ ଆ ପରେ ରିପିଟେଡ଼ ଯେତେବେଳେ ଆସିଲା, ଆମେ ଜେନୁଇନ୍ ଜିନିଷ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଏଇଟା ଦହି ଖଟା ଲାଗୁଛି କି ଆମ୍ବିଳା ଲାଗୁଛି। ସେଇ ହିସାବରେ ଆଜି ଆମେ ଫୁଡ଼୍ ସେକ୍ସନ୍ ତରଫରୁ ଆମର FSO ଅଛନ୍ତି, ଇନଚାର୍ଜ ଫୁଡ଼୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ଯେଉଁଟାକି ଆମେ ଆଜି ଚଢ଼ଉ ଆରମ୍ଭ କଲୁ ଏବଂ ଯାହା ଦେଖିଲୁ ବର୍ତ୍ତମାନ ଦୋଳମୁଣ୍ଡେଇରେ, ସେଇଟା ମଧ୍ୟ ଦେଖିଲୁ ଯେ ଗୁଡ଼ାଏ ଦହି ଫର୍ମେଣ୍ଟ ହେଇକିରି ଫେଣ ହେଲାଣି। ସେଇଟାକୁ ମଧ୍ୟ ସେମାନେ ବିକିକିରି ମିଠା ପକେଇକି ଆଡ଼ଜଷ୍ଟ କରିଦେଉଛନ୍ତି। ତେଣୁ ଲୋକ ଖାଇଦେଇଗଲା। ତାପରେ ଯେଉଁ ଏସେନ୍ସଟା ପର୍ଟିକୁଲାର ମିଶାଉଛନ୍ତି, ଯେଉଁଟାକି ଏଇଟା ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ବୋଲି ଆପଣ ଦେଖିବେ ଲେଖା ହେଇଥିଲା, ତେଣୁ ତା ଦେହରେ ଏତେ କନସେନ୍ଟ୍ରେଟେଡ଼ ଯେ ଆପଣ ହାତ କି ସାର୍ଟରେ ଲାଗିଗଲେ ବି ଛାଡ଼ୁନି। ତେଣୁ ଯେତେବେଳେ ସେଇଟା ପେଟକୁ ଯିବ, ଯେଉଁ ପ୍ରକାର ପ୍ରୋବ୍ଲେମ୍, ଲିଭର ଡିଜର୍ଡ଼ରଠୁ ଆରମ୍ଭ କରିକି ଆପଣ ଗ୍ୟାଷ୍ଟ୍ରାଇଟିସ୍, କୋଲାଇଟିସ୍, ବିଭିନ୍ନ ପ୍ରକାର ରୋଗରେ ଲୋକ ନିଶ୍ଚିନ୍ତ ପଡ଼ିବେ, ଯେଉଁଟାକି ଏଇଟା ସ୍ଲୋ ପଏଜନ୍ ଭଳିଆ ଲୋକ ଖାଉଛନ୍ତି। ସିଜିନ୍ ମାନେ 2-3 ମାସ ନିଶ୍ଚିନ୍ତ ଲୋକ ଉପଭୋଗ କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଚଢ଼ଉଟା ଆଜି ଆରମ୍ଭ ହେଲା ଏବଂ ଜାରି ରହିବ ମଧ୍ୟ।